Friends, welcome back to my YouTube channel. ଆପଣଙ୍କୁ ମୋର ଏ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। Happy Diwali to you. ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଯାକେ ମୋର ଦିୱାଲି ବ୍ଲଗ୍ ଦେଖିନାହାନ୍ତି, କାରଣ ଦିୱାଲି ୱିଶ୍ ତ କେବଳ ମୁଁ ବ୍ଲଗ୍ରେ କରିଛି ନା କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଛି, କିଛି ବି କରିନି। ତ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖି ନିଅନ୍ତୁ। ଆଜି ଆପଣମାନଙ୍କୁ ମୋ ବ୍ଲଗ୍ରେ କ'ଣ ଦେଖିବାକୁ ମିଳୁଛି? ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇବି ଦିୱାଲି ପରର ହଟହଟିଆ ଦୃଶ୍ୟ। କାହିଁକି ନା ସବୁ ବ୍ଲଗର ମାନେ ଆପଣମାନଙ୍କୁ ଦେଖାଉଥିବେ ଦିୱାଲିର ପ୍ରିପାରେସନ୍, ସାଫ ସଫାଇ, ଡେକୋରେସନ୍, ସେଲିବ୍ରେସନ୍। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଦିୱାଲି ସରିଗଲା ପରେ ଆମ ହାଉସ୍ ୱାଇଫ୍ ମାନଙ୍କର କେତେ କାମ ଥାଏ। ଯେମିତି ଆପଣମାନେ ସମସ୍ତେ ଦେଖିଲେ କି ସାର୍ ମୋତେ କାଫି ହେଲ୍ପ କରିଛନ୍ତି ଦିୱାଲି ଡେକୋରେସନ୍ ପାଇଁ, ମାମାକୁ ସମ୍ଭାଳିବାରେ ବହୁତ କିଛି ହେଲ୍ପ କରିଛନ୍ତି। ବଟ୍ ଆଜି ହେଲ୍ପ କରିବା ପାଇଁ ସାର୍ ନାହାନ୍ତି, କାରଣ ସାର୍ ଏବେ ପଳେଇ ଯାଇଛନ୍ତି ଡ୍ୟୁଟି। ଆଉ ସବୁଦିନ ଭଳିଆ ଆଜି ବି ମୁଁ ବ୍ଲଗ୍ ସକାଳୁ ଷ୍ଟାର୍ଟ କରୁନି, ଯେଉଁଥିରେ କି ମୁଁ ସାର୍ଙ୍କର ଟିଫିନ୍ ପ୍ରିପେୟାର କରିବି। ତ ସାର୍ଙ୍କୁ ମୁଁ ଆଜି ଟିଫିନ୍ରେ ଦେଇଛି ପରଟା ଆଉ ତା ସହିତ ଆଳୁ ପୋଟଳର ଭଜା। ତ ଦିୱାଲିର ହଟହଟିଆ ଦୃଶ୍ୟର ଦୃଶ୍ୟ ନମ୍ବର 1 ହେଉଛି ମୋର ଏଇ ଡୋରରେ ଲାଗିଥିବା, କ'ଣ ଏଇଟାକୁ କହନ୍ତି, ଏଇଟା। ତ ଏଇଟାକୁ ଏବେ ମୁଁ ହଟେଇବି ନିଜ ହାତରେ। ଏତେ ପ୍ରଶଂସା କରିଥିଲି ମୋର ବ୍ଲଗ୍ରେ ୟା ବିଷୟରେ, ବଟ୍ କ'ଣ କରିବା, ଆମର ଏଠି ତ କଣ୍ଟା ଫଣ୍ଟା କିଛି ମାରା ହେଇନି। ସେଲୋ ଟେପ୍ରେ ୟାକୁ ଝୁଲେଇକି ଆପଣମାନଙ୍କୁ ଡେକୋରେସନ୍ ତ ଦେଖେଇଦେଲି। ଏବେ ସେଲୋ ଟେପ୍ ହଟେଇଦେବା ଆଉ ୟାକୁ ଗୁଡ଼େଇ ଗୁଡ଼ାଇକି ନେଇକି ରଖିଦେବା। ଆଉ ବହୁତ କଷ୍ଟ ହେଉଛି ଖୋଲିଲା ବେଳକୁ, କିନ୍ତୁ ତାଠୁ ବେଶୀ କଷ୍ଟ ହେବ ଯେତେବେଳେ ଡଷ୍ଟରେ ଏଗୁଡ଼ାକ ପୁରା ଅପରିଷ୍କାର ହେଇଯିବ। ଏବେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଦିୱାଲିର ହଟହଟିଆ ଦୃଶ୍ୟ ନମ୍ବର 2କୁ। ମୁଁ ଏଇ ବ୍ଲଗ୍ଟା କରିଲା ବେଳକୁ ରିଅଲାଇଜ୍ କରୁଛି ଯେ ମୋ ପାଖରେ ଗୋଟେ ସେଲ୍ଫି ଷ୍ଟିକ୍ ରହିବା ନିହାତି ଜରୁରୀ, because I am a blogger, right? ତ ମୋ ପାଖରେ ସେଲ୍ଫି ଷ୍ଟିକ୍ ରହିବା ଦରକାର। ହଟହଟିଆ ଦୃଶ୍ୟ ନମ୍ବର 2ରେ ଆମେ ଯେତିକି ଯାକ ଦୀପାବଳି କାଲି ଲଗେଇଥିଲେ, ସବୁ ଦୀପ ଯାକ ଟେକିକି ନବା, ସବୁ ଜିନିଷ ନବା ଆଉ ତାକୁ ସଫାସୁତୁରା କରିକି ରଖିବା। ହାତର କ'ଣ ଅବସ୍ଥା ହେଲା! କେତେ କଷ୍ଟରେ ଏସବୁ ଲଗା ହେଇଥିଲା, କେତେ ସୁନ୍ଦର ଦେଖା ହଉଥିଲା। ଆଉ ତାପରେ ୟାକୁ କାଢ଼ିକି ନେଇକି ଘରେ ପୁଣି ସଫା କଲା ବେଳକୁ କେତେ ସୁନ୍ଦର ଲାଗିବ। ଆଉ ହାତ ଗୁଡ଼ାକର ଅବସ୍ଥା ସତରେ କେତେ ସୁନ୍ଦର ଦେଖାଯିବ। ଏତିକିରେ ସରିନି, ସେଇଆଡ଼େ ଆହୁରି ଦୀପ ଲାଗିଛି। ସେ ସବୁ ଦୀପ ଗୁଡ଼ା କାଢ଼ିକି ନେବି, ପୁଣି ସଫା କରିବି। ଏ ଭାଇ, ସରିଗଲା ଦିୱାଲି। ଏବେ ତେଲ ବି ସବୁ ପଡ଼ିଛି, ଏଗୁଡ଼ା ବି ସଫା ହବ। ତେଲଟା ବାହାରେ ଫୋପାଡ଼ିକି ଆସେ। ଦିୱାଲି ଉଠେଇଲା ବେଳକୁ ଧ୍ୟାନ ଦେଇକି ଯଦି ତେଲ ଫେଲ କିଛି ଅଛି, ତେଲ ଗୁଡ଼ାକ ବାହାରେ ପକେଇ ଦିଅନ୍ତୁ। ନହେଲେ ଘରେ ଯଦି ଛୋଟ ଛୁଆ ଥିବେ, ତାହେଲେ ଚାଲିକି ଆସିଲା ବେଳକୁ ତାଙ୍କ ଗୋଡ଼ ଖସିଯିବ ଆଉ ପଡ଼ିଯିବେ। ସୁନ୍ଦର ଦେଖାଯାଉଛି ନା? କୁହ କୁହ। ମୁଁ ଗୋଟେ ସେଲ୍ଫି ଉଠେଇ ନିଏ। ଏବେ ୟାକୁ ନେଇଯିବା, ଘର ଭିତରେ ପାରିବା ଯଦି ଲଗେଇବା। ଘର ବାହାରେ ବହୁତ ହି ଡଷ୍ଟ ହେଉଛି। ମୁଁ ତ ଘର ଭିତରର ଡଷ୍ଟ ସମ୍ଭାଳି ପାରୁନି, ଘର ବାହାର ଜିନିଷ କ'ଣ ସଫା କରିବି ଆଉ ସମ୍ଭାଳିବି? ଦିୱାଲିର ହଟହଟିଆ ଦୃଶ୍ୟ ନମ୍ବର 3, ଯେଉଁଟା କରିବାକୁ ମୋତେ ବିଲକୁଲ ବି ଭଲ ଲାଗିବନି, ଆଉ ସେଇଟା ହେଉଛି ଯେତିକି ଯାକ ଲିଚୁ ଲାଇଟ୍ ଅଛି, ସବୁ ଯାକ ଖୋଲିକି ରଖିଦେବା। ଏଇ ହେଉଛି ଲିଚୁ ଲାଇଟ୍। ୟାକୁ ଛଡ଼େଇଲା ବେଳେ ନା ବେଶୀ ଏଇ ସେଲୋ ଟେପ୍ ଗୁଡ଼ା ହିଁ ବିରକ୍ତ ଲାଗେ ଛଡ଼େଇବା ପାଇଁ। ଆଉ ତାଠୁ ବେଶୀ ବିରକ୍ତିକର କାମ ହେଉଛି ୟାକୁ ଗୁଡ଼େଇ ଗୁଡ଼ାକି ସାଇଜ୍ କରିକି ରଖିବା। ଆହୁରି ଅଛି, ସବୁ ଯାକ ଫିଟେଇବାକୁ ପଡ଼ିବ। Cello tape, cello tape, cello tape। କେତେଟା ସାର୍ ଆଣିକି ଲଗେଇଛନ୍ତି! ୱାଓ, ସାର୍ ଏଠି ବାନ୍ଧି ବି ଦେଇଛନ୍ତି। ଏସବୁ କାମ ତ ନାମକୁ ମାତ୍ର। ସବୁଠୁ ବେଶୀ କଷ୍ଟକର ହେଉଛି ଆଙ୍ଗେଲ ଖୋଜି ଖୋଜି ମୋବାଇଲକୁ ଏମିତି ଜାଗାରେ ରଖିବା, ଯାହାଦ୍ୱାରା କି ଆମେ ଯେଉଁ ବି କାମ କରୁଛୁ ସେଟା ଭିଡ଼ିଓରେ ଦେଖାଯିବ। Can you imagine କି ମୋ ମୋବାଇଲ ଏବେ କେଉଁଠି ଅଛି? ଟେବୁଲ ଉପରେ ଚେୟାର ଅଛି, ଚେୟାର ଉପରେ କୁଲା ଅଛି, କୁଲା ଉପରେ ଏଇ ଓଲଟା ଅଛି, ଆଉ ଏଇ ଓଲ ସାହାଯ୍ୟରେ ମୁଁ ସପୋର୍ଟ ଦେଇକି ମୋବାଇଲକୁ ରଖିଛି। ଏବେ ଯାଇକି ଆପଣମାନେ ଦେଖିପାରିବେ ଯେ କେମିତି ମୁଁ ଏସବୁ ଖୋଲିବି। ଲିଚୁ ଲାଇଟ୍ ନମ୍ବର 3, ଲିଚୁ ଲାଇଟ୍ ନମ୍ବର 4, ଲିଚୁ ଲାଇଟ୍ ନମ୍ବର 5। ହଟହଟିଆ ଦୃଶ୍ୟ ନମ୍ବର 4। ମୋତେ ଲାଗୁନି ମୋତେ ବେଶୀ କିଛି କହିବା ଦରକାର, ଆପଣମାନେ ବୁଝିପାରୁଥିବେ। ମାମା ତ କାଲିଠୁ ହିଁ ଲାଗି ପଡ଼ିଥିଲା ଯେ ରଙ୍ଗୋଲିଟାକୁ କ'ଣ ଗୋଟେ କରିବ ବୋଲି। ଏନିୱେଜ୍।
ମୁଁ କହିବାକୁ ଚାହୁଁଥିଲି ଯେ ଦୃଶ୍ୟ ନମ୍ବର 4 ହେଉଛି, ଯେଉଁ ରଙ୍ଗୋଲିକୁ ଆପଣ 2 ଘଣ୍ଟା ଲଗେଇ ଲଗେଇ ଭଲସେ ବନେଇଥିବେ, ସେଇ ରଙ୍ଗୋଲିକୁ ପୁଣି ଥରେ ଝାଡ଼ୁ ମାରିବା ଆଉ ସେ ଜାଗାକୁ ପୋଛା କରିବା। କିଏ କହିଲା ଖାଲି ଦିୱାଲି ପୂର୍ବରୁ ସଫାସୁତୁରା ହୁଏ? ଦିୱାଲି ପରେ ବି ବହୁତ ସଫାସୁତୁରା ହୁଏ। ଲିଚୁ ଲାଇଟ୍ ହଟେଇବା ତ ଏକ୍ସଟେନସନ୍ କର୍ଡ଼ କଥା କେମିତି ଭୁଲିଯିବା? ଏକ୍ସଟେନସନ୍ କର୍ଡ଼କୁ ବି ହଟେଇବା। ଆଉ ସବୁଠୁ ବଡ଼ କଥା ହେଲା, ଏତେ ସବୁ କାମ ପରେ ମାମାକୁ ସଫା କରିବା। ମାମା, ତୁ ଆଜିକାଲି ଗଛ କ'ଣ ପାଇଁ ଛିଡ଼ଉଛୁ? ତତେ ଆଉ ଏପଟିକେ ଆଣା ହବନି, ବୁଝିଲୁ ତ? ହାତ ଗୁଡ଼ା ତ କେତେ ସୁନ୍ଦର ଦେଖାଯାଉଛି, ପାଦ ଗୁଡ଼ାକ କେଡ଼େ ସୁନ୍ଦର ଦେଖାଯାଉଛି, ତ ଗାଲ ମୁହଁ ସବୁ ବଢ଼ିଆ ଦେଖାଯାଉଛି। ଚାଲ, ୟାକୁ କାହିଁ ବାକି ରଖିବା? ଏଇଠି ଗୋଟେ ଦୀପ ରହିଯାଇଛି। ରଙ୍ଗୋଲି ସଫା କଲା ବେଳକୁ ଏଠି ତେଲ ପଡ଼ିକି ଏ ରଙ୍ଗୋଲି ଚିପକି ଯାଇଛି। ତୁ ଆହୁରି ତା ପଛରେ ପଡ଼ିଛୁ, କ'ଣ କରିବୁ ସେଗୁଡ଼ା? ଆଁ, ହେ ଭଗବାନ! ଦିୱାଲିର ଏତେ ହଟହଟିଆ ଦୃଶ୍ୟ ଦେଖେଇଲି ନା, କିନ୍ତୁ ସବୁଠୁ ବିଗେଷ୍ଟ ହଟହଟିଆ ଦୃଶ୍ୟ ଏବେ ଦେଖେଇବାକୁ ଯାଉଛି। ଆମ ସାର୍ କିଛିଟା ବାଣ ଏଠି ଫଟେଇଛନ୍ତି, ଯେଉଁଗୁଡ଼ାକି ପୁରୁଣା ଷ୍ଟକ୍ ଆମ ଘରେ କିଛିଟା ଥିଲା। ଆଉ ତା ସହିତ ଏ ଛାତଟା ସାରା ହେଇଯାଇଛି ବହୁତ ଜାଦା ଅପରିଷ୍କାର, ଯେଉଁଟା ଆପଣମାନେ ଦେଖିପାରୁଥିବେ, କେତେ କାଗଜ, କେତେ କ'ଣ ଚାରିଆଡ଼େ ପଡ଼ିଛି ଦେଖ। ତ ପୁରା ଛାତରେ ଏମିତି ମାନେ କାମ ହେଇଯାଇଛି। ପୁରା ଛାତଟା ଏବେ ମୋତେ କରିବାକୁ ପଡ଼ିବ ସଫା, ଝାଡ଼ୁ। ଯେହେତୁ ଆମେ ଗୋଟେ ଭଡ଼ା ଘରେ ରହୁଛନ୍ତି ଆଉ ତାଙ୍କ ଛାତକୁ ଏତେ ଅପରିଷ୍କାର କରିକି ତ ଅବଭିୟସଲି ରଖିପାରିବାନି। ତ ତେଣୁ ଯଦି ଆପଣ ବି କିଛି ଅପରିଷ୍କାର କରୁଛନ୍ତି, ଦୟାକରିକି ନିଜେ ପରିଷ୍କାର କରିଦିଅନ୍ତୁ। ସବୁ ଜିନିଷ ଘରର ଓନର୍ ଉପରେ ବିଲକୁଲ ବି ଛାଡ଼ନ୍ତୁନି। ତ ଚାଲ ଯିବା, ସଫାସୁତୁରା କରିବା। ମୋ ମାମା ତ ଯେମିତି ବମ୍ ଫୋପାଡ଼ିଲା ଭଳିଆ ଏଗୁଡ଼ା ସବୁ ଫୋପାଡ଼ିଲାଣି। ଗୋଟେ ଜିନିଷ ହେଲା, ଘରେ ଯଦି ଛୋଟ ଛୁଆ ବି ଅଛନ୍ତି, ତାହେଲେ ବି ଆପଣ ଏସବୁ ଜିନିଷ ଗୁଡ଼ା ସଫା କରିଦେବାଟା ବେଟର୍, କାରଣ କେତେ ଯେ ବାରୁଦ ବଗେରା କେତେ କ'ଣ ଲାଗିଥିବ, ସେଗୁଡ଼ା ସେମାନେ ଯଦି ଚାଟାଚୁଟି କରିବେ ବହୁତ ଅସୁବିଧା ହେବ। ଯେମିତି ମାମା ଏବେ ଖେଳିବାକୁ ଷ୍ଟାର୍ଟ କରିଦେଲାଣି। ତ ଏଇ ଜାଗାଟା ମୁଁ ପୁରା ପରିଷ୍କାର କରିଦେବି। ମାମା ଚୋରଣୀ ମୋ ମୋବାଇଲଟା ନେଇଗଲା। ମୁଁ ସଫାସୁତୁରା କରୁଥିଲି, ବ୍ଲଗ୍ ଦେଖାଉଥିଲି। ଏଇ ଚୋରଣୀ, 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 ଚୋରଣୀ। ତ ଏବେ ମୁଁ ସଫା କଲି, ଏଡ଼େ ବଡ଼ ଛାତ ଏକୁଟିଆ ସଫା କଲି। ଦେଖ, ଗୋଟେ ଧୂଳି ସୁଦ୍ଧା ଢଙ୍ଗରେ ଦେଖାଯାଉନଥିବ। ଆଉ ଛୋଟିଆ ଛୋଟିଆ କିଛିଟା କାଗଜ ରହିଗଲା, ଯେଉଁଟାକି ସଫା ହେଇପାରିଲାନି। କାମ କରିକି ପୁରା ଥକା ଲାଗିଲାଣି। କ'ଣ ହେଇଛି କେଜାଣି, ମାମା ସବୁ ଗଛର ପତ୍ର ଛିଡ଼ଉଛି। ମାମା, ହାଉ ସ୍ନେକ୍ ପ୍ଲାଣ୍ଟର ପତ୍ରକୁ ଦି ଫାଳରେ ଫାଡ଼ିଦେଲା। ମାମା ପାଇଁ ଆକ୍ଚୁଆଲି ଗଛର କିଛି ଗୋଟେ କରିବାକୁ ପଡ଼ିବ। ମୋ ମନି ପ୍ଲାଣ୍ଟର ହାଲତ ପୁରା ଖରାପ କରିଦେଲାଣି। ୟାକୁ ଆଉ ଗଛ ପାଖରେ ରଖିହେବନି। ଆଗରୁ ସେ ବହୁତ ନେଚର ଲଭର ଥିଲା, ଗଛକୁ ବହୁତ ଭଲ ପାଉଥିଲା, କିନ୍ତୁ ଆଜିକାଲି ଖାଲି ଛିଡ଼ଉଛି। ବଦମାସି କ'ଣ କହିବି, ସେ ଯାହା ବି ଲାଗିଛି ସବୁ ଜିନିଷ ଛିଡ଼ଉଛି ଆଉ ସବୁ ଜିନିଷରେ ତାର ଗୋଟେ ମାନେ ହାତ ଲଗାଉଛି। ଏଠି ବସିକିନି ମାଟି ଛୁଇଁଲାଣି। ସେ ସଫା କରିଦେବି। ଆସେ, ତୋ ଦେହ ହାତ ଗୋଡ଼ କେମିତି ହେଇଛି। ଆ ଆ ଆଲୋ, ଆ ଆ ଆ ଆ। କାମ କଲି, ମାମାକୁ ପୁରା ସୁବିଧା ମିଳିଗଲା। ପୁରା ଛାତଟା ସାରା ଖାଲି ବୁଲେଇ ହେଲା ଆଉ ପୁରା ଅପରିଷ୍କାର ହେଲା। ତ ୟାକୁ ଏବେ ସଫା କରିବା। ଆଉ ଗୋଟେ ହଟହଟିଆ ଦୃଶ୍ୟ ଦେଖାଉଛି। ଘର ଯେତେ ବି ସଫା କର, ଫେଷ୍ଟିଭାଲ ପରେ ନା ଆପଣଙ୍କୁ ଯେମିତି ହେଲେ ବି ଆଉ ଥରେ ଦୁଇଥର ସଫା କରିବାକୁ ହିଁ ପଡ଼େ। ଏଠି କେତେ ଗୁଡ଼ାଏ ଜରି ପଡ଼ିଛି ନା, ଓନ୍ଲି ଜରି। କେତେବେଳେ ଆକାଶ ଛତା ଖୋଲା ହେଲା, କେତେବେଳେ ଲିଚୁ ଲାଇଟ୍ ଖୋଲା ହେଲା, କେତେବେଳେ ଫୁଲ ଖୋଲାଗଲା। ତ ଏମିତି କିଛି ନା କିଛି ପ୍ୟାକିଂ ସବୁବେଳେ ଖୋଲା ହେଲା ଆଉ କିଛି ନା କିଛି ହେଇକିନି ଏ ଜାଗାଟା ଏତେ ଗୁଡ଼ାଏ ଅପରିଷ୍କାର ଏଠି ହେଇଗଲା। ଜରି ସବୁ ଘରେ ପଡ଼ିଛି, ମାନେ ଏଠୁ ନେଇକି ସେଠୁ ନେଇକି ସେ ମଝି ଯାଏ ନେଇକି ଚାରିଆଡ଼େ ଜରି। ଏନିୱେଜ୍, ଏବେ ତ ସାହସ ନାହିଁ ଆଉ କିଛି ବି କାମ କରିବା ପାଇଁ। ଟିକେ ଗାଧେଇ ପାଧେଇକି ଆସିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି ଜମାରୁ ବି ଗଧେଇବାର ନଥିଲା, କିନ୍ତୁ ମାମା ଏମିତି ରଙ୍ଗୋଲିରେ ଯାଇକି ନାଚିଲା, ବାଧ୍ୟ ହେଇକି ମୁଁ ୟାକୁ ଗଧେଇଲି। ଟାଇମ୍ ହେଇଛି 12:20। ମୁଁ ବି ଗାଧେଇ ପାଧେଇକି ପଳେଇ ଆସିଲି। ଯିବା, ସିନ୍ଦୁର ଫିନ୍ଦୁର ଲଗେଇବା। ସଫା କରିବା କାମ କରିସାରିଲା ପରେ ଯଦି ନ ଗାଧେଇବେ, ବିଲକୁଲ ବି ଭଲ ଲାଗିବନି। ଆମ ଦୁଇ ଜଣ ଯାଉ ଥଣ୍ଡା ହେଇସାରିଛି, ଷ୍ଟିଲ୍ ଆମକୁ ପୁରା ରଗଡ଼ି ରଗଡ଼ିକି ଗାଧୋଇବାକୁ ପଡ଼ିଲା। ମାମାକୁ ରଗଡ଼ି ରଗଡ଼ିକି ସଫା କରିବାକୁ ପଡ଼ିଲା, କାରଣ ମାମାର ପୁରା ମୁରୁଜ ପୁରା ଗାଲ ଭାଲ ଚାରିଆଡ଼େ ହେଇଯାଇଥିଲା। ତ ଏବେ ଯିବି। ଆଉ 2 ଦିନ ହେଲାଣି ଆମର କ୍ଷୀର ବହୁତ ବଳିକି ରହୁଛି। ତ ଗୋଟେ କାମ କରିବା, ମାମାକୁ ଟିକେ କ୍ଷୀର ପିଇବାକୁ ଦେବା, ଉଷୁମ କ୍ଷୀର, ଆଉ ମୁଁ ବି ଟିକେ ଉଷୁମ କ୍ଷୀର ପିଇ ଦେଉଛି, ତାପରେ କଥା ହେଉଛି। ଏତିକି କ୍ଷୀର ବଳିଛି, ୟାକୁ ଗରମ କରିଦେବା। ଦିୱାଲିର ହଟହଟିଆ ଦୃଶ୍ୟ ନମ୍ବର 5 ନା 6 ଯେତେ ବି ହଉ, ସେଇଟା ହେଉଛି ବଞ୍ଚିଥିବା ଖାଦ୍ୟକୁ ସାରିବା। ଯଦି ଆପଣଙ୍କର ଗୋଟେ ବଡ଼ ପରିବାର ଅଛି, ଆପଣ ରୋଷେଇବାସ କରି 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 ହଇରାଣ ହେଇଯିବେ। ଆଉ ଯଦି ଆପଣଙ୍କର ଗୋଟେ ଛୋଟ ପରିବାର ଅଛି, ତାହେଲେ ଆପଣ ଖାଇ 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 ହଇରାଣ ହେଇଯିବେ। କାଲି ମୁଁ ଯେତିକି ସାରା ବି ଜିନିଷ ବନେଇଥିଲି, ପ୍ରାୟ ସବୁ ସରିଯାଇଛି। ହେଲେ ହେଲେ ଏଠି ଘୁଗୁନି ବଳିଛି, ଏଠି କ୍ୟାରଟ୍ ରାଇସ୍ ବଳିଛି, ମିଠା ପିଠା କ'ଣ ସବୁ ଫ୍ରିଜ୍ରେ ବଳିଛି। ତ ପ୍ରାୟ ଲଞ୍ଚ କାମ ମୋର ବେଶୀ କିଛି ନାହିଁ। ସାର୍ଙ୍କୁ ତ ରୋଷେଇବାସ କରିକି ତାଙ୍କୁ ପଠେଇ ଦେଇଛି। ଖାଲି ମାମା ପାଇଁ ଟିକେ ଟମାଟର ପୋଡ଼ିଦେବା ଆଉ କ'ଣ ଟିକେ ଗାଜର ଟିକେ ସିଝେଇଦେବା, ତାକୁ ଭାତ ସହିତ ଚକଟିକି ତାକୁ ଖାଇବାକୁ ଦେଇଦେବି। ଦିୱାଲିର ଆଉ ଗୋଟେ ହଟହଟିଆ ଦୃଶ୍ୟ ହେଲା, ଯେତିକି ଯାକ ବାସନ ପଡ଼ିଛି ତାକୁ ସଫାସୁତୁରା କରି ରଖିବା। କିନ୍ତୁ ସେଇ ଦୃଶ୍ୟଟା ମୁଁ ବହୁତ ପୂର୍ବରୁ କରିସାରିଲିଣି, ମାନେ ସଫାସୁତୁରା କିଚେନ୍ କାଉଣ୍ଟର ବଗେରା ସବୁ ସଫା କରିସାରିଲିଣି। ଯେତିକି ଜିନିଷ ସବୁ ଛଣାଛଣି ହେଇଥିଲା, ଚାରିଆଡ଼େ ତେଲ ଫେଲ ହେଇକି ଯାହା ହେଇଥିଲା, ତ ସେଇ ଦୃଶ୍ୟଟା ଆପଣମାନଙ୍କୁ ଦେଖେଇ ପାରୁନି। ତ I am sorry. ଆଜି ଖାଇବାର ଅଛି ଭାତ, ବାଇଗଣ ଚିପ୍ସ, ରାଗ ପାଣି, କାରଣ ଥଣ୍ଡା ହେଇଛି ବହୁତ, ଆଉ ତା ସହିତ ପୋଟଳ ଆଳୁ ଭଜା। Not special but special. So friends, sir ଏବେ ପଳେଇ ଆସିଲେ। ତାଙ୍କର 5:30 ବେଳକୁ ଆସିବାର ଥିଲା, କିନ୍ତୁ ସେ ଆଜି 3ଟା ବେଳକୁ ପଳେଇ ଆସିଛନ୍ତି। ସାର୍ଙ୍କ ଦେହ ବହୁତ ଖରାପ ଅଛି, ତାଙ୍କୁ ଜ୍ୱର ହେଇଗଲାଣି ଥଣ୍ଡାରୁ। ତ ମୋର ଆହୁରି ବି ବହୁତ କିଛି ପ୍ଲାନିଂ ଥିଲା ଏ ବ୍ଲଗ୍ରେ ଆଡ଼୍ କରିବା ପାଇଁ, ଆହୁରି ଇଣ୍ଟରେଷ୍ଟିଂ ବନେଇବା ପାଇଁ, ବଟ୍ ମୁଁ ବନେଇ ପାରୁନି, because ମୁଁ ଚାହୁଁଛି ଏବେ କି ପୁରା ଟାଇମ୍ଟା ମୋ ଫ୍ୟାମିଲିକୁ ଦେବା ପାଇଁ। ତ ଯାହା ଯେତିକି ଏଡ଼ିଟିଂ କରିବା କଥା ତ ଅଲରେଡ଼ି କରିସାରିଛି, ଖାଲି ଏବେ ଥମ୍ବନେଲ୍ ବନେଇବି ଆଉ ଅପଲୋଡ଼ କରିଦେବି, ଆଉ ପୁରା ଟାଇମ୍ ୟା ପରେ ମୁଁ ଆଉ ବ୍ଲଗ୍ ବନେଇବିନି। ତ ଯଦି ଏପର୍ଯ୍ୟନ୍ତ ଯାକେ ବି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଛି କିମ୍ବା ଆପଣ ରିଲେଟ୍ କରିପାରିଛନ୍ତି ଯେ ଏସବୁ ଜିନିଷ ଆପଣଙ୍କ ଘରେ ହୁଏ ବୋଲି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏ ଭିତରୁ କେତେଟା ଜିନିଷ ଆପଣଙ୍କ ଘରେ ହୁଏ, ଆପଣ କରନ୍ତି, ନିଶ୍ଚିତ ଜଣାଇବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମୁଁ କାଲି ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କରିବି, because ମୋ ପାଖରେ କିଛି ବ୍ଲଗ୍ର ଆଉ ବ୍ୟାକଅପ୍ ନାହିଁ। ଆଗରୁ ମୁଁ ବ୍ୟାକଅପ୍ ରଖୁଥିଲି, ବଟ୍ ଏବେ ମୁଁ ରଖୁନି। ଏବେ ଆପଣ ଯାହା ବି ଦେଖୁଛନ୍ତି, ମୋର ପ୍ରେଜେଣ୍ଟ ଲାଇଫ୍ ଦେଖୁଛନ୍ତି। ତ ଦେଖିବି, କାଲି ମୁଁ ଚେଷ୍ଟା କରିବି ପୁଣି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। କିଛି ନହେଲେ ବି 2 ମିନିଟ୍ର ହେଲେ ବି ବ୍ଲଗ୍ ମୁଁ ଦେବି। ତ ରଖୁଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।